ତ ସେଇ ଜଗନ୍ନାଥଙ୍କର ଯେଉଁ ସବୁ ମନ୍ଦିର ଅଛି, ଓଡ଼ିଶା ସାରା ଯେଉଁ ଜାଗାରେ ଅଛି, ସେଇଟା ଆପଣମାନେ ଜାଣନ୍ତି କି ଆମେ ସେଇଟାର ପୁନରୁଦ୍ଧାର, ତାର ଇମ୍ପ୍ରୁଭମେଣ୍ଟ, ତାର ଡେଭଲପମେଣ୍ଟ ପାଇଁ ସବୁ ଜିପିକୁ କହିଥିଲୁ। ପ୍ରୋଗ୍ରାମ ଥିଲା, ସେଇ ପ୍ରୋଗ୍ରାମରେ କରାଯାଇଥିଲା। ଆମ ଗାଁ, ଆମ ନବୀନ ଓଡ଼ିଶା, ଆମ ଗାଁ ନବୀନ ଓଡ଼ିଶା। ତ ସେଇ ପ୍ରୋଗ୍ରାମରେ କରାଯାଇଥିଲା। ସେଇଟାକୁ ଆହୁରି ବ୍ୟାପକ କରାଯିବ ଆଉ ଯୋଉ ଯୋଉ ଜାଗାରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି, ସବୁ ଜାଗାର ପୁନରୁଦ୍ଧାର ପାଇଁ ପ୍ରୟାସ କରାଯିବ। କେବଳ ଜଗନ୍ନାଥଙ୍କର ନେଇ, ସବୁ ପ୍ରକାରର ଧର୍ମର ଯୋଉ ସବୁ ପେଣ୍ଠସ୍ଥଳୀ ଅଛି, ଯୋଉଗୁଡ଼ାକ ଇମ୍ପୋର୍ଟାଣ୍ଟ ଆଇକନିକ ସାଇଟ୍ସ ଅଛି, ତାର ମଧ୍ୟ ଇମ୍ପ୍ରୁଭମେଣ୍ଟ ପାଇଁ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ଦେଇଛନ୍ତି, କିନ୍ତୁ ଆଉ ଯାହା ଅଛି ସେଗୁଡ଼ାକର ମଧ୍ୟ ଇମ୍ପ୍ରୁଭମେଣ୍ଟ ପାଇଁ ମଧ୍ୟ ପଇସା ଦିଆଯିବ। ସତ୍ୟବାଦୀରେ ଯୋଉ ଓଡ଼ିଆ ୟୁନିଭର୍ସିଟି ଅଛି, ଯୋଉଟା ଏଷ୍ଟାବ୍ଲିଶ ସ୍ଥାପନ କରାଯାଇଛି, ତାକୁ 2034 ମସିହା ସୁଦ୍ଧା ଭାରତ ବର୍ଷର ନମ୍ବର 1 ଲାଙ୍ଗୁଏଜ ୟୁନିଭର୍ସିଟି ହିସାବରେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତି ଦେଉଛି। International Journal of Odia Studies ବୋଲି ଗୋଟିଏ ନୂତନ ଜର୍ନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ସେଇଟାକୁ ପବ୍ଲିକେସନ କରାଯିବ, ଯୋଉଥିରେ ଓଡ଼ିଆ ଭାଷା, ଓଡ଼ିଆ ଆର୍ଟ ଆଣ୍ଡ କଲଚର ଉପରେ ଯେଉଁମାନେ ଲେଖିବା ପାଇଁ ଚାହିଁବେ, କବିତା ଲେଖିବା ପାଇଁ ଚାହିଁବେ, ଲେଖା ଲେଖିବା ପାଇଁ ଚାହିଁବେ କି ଯେକୌଣସି ଜିନିଷ କରିବେ, ଯୋଉଥିରେ ତାଙ୍କର ଓଡ଼ିଶାର ଯୋଉ କଲଚର, ଐତିହ୍ୟ, ପରମ୍ପରା ଆହୁରି ଆଗକୁ ଆସିପାରିବ, ସେଇଭଳିଆ ଗୋଟିଏ ଜର୍ନାଲ କରାଯିବ। ମୁଁ ଭାବୁଛି ଏଭଳିଆ ଜର୍ନାଲ କରିବାରେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଜର୍ନାଲ ହେବ। ଏଇଟା ଗୋଟେ ବହୁତ ଉତ୍ତମ ପଦକ୍ଷେପ, କାହିଁକି ଏଇଟା ଗୋଟେ ପାର୍ଟ ଅଫ ହିଷ୍ଟ୍ରି ହେଇକି ରହିବ। ସେଇଟାରେ ସମସ୍ତେ ବାହାର, ଓଡ଼ିଶା ବାହାରେ ଯୋଉ ଓଡ଼ିଆ ମାନେ ଅଛନ୍ତି, ସେମାନେ ସେଥିରେ ଲେଖିପାରିବେ, କନେକ୍ଟେଡ ହେଇପାରିବେ, ତାକୁ ପଢିପାରିବେ। ଆଉ ସେଇଟା ଦିଟା ଭର୍ସନରେ କରାଯିବ, ପ୍ରିଣ୍ଟରେ ଆଉ ଡିଜିଟାଲରେ। ତେଣୁ ଯେଉଁମାନେ ମଧ୍ୟ ପ୍ରିଣ୍ଟ ଭର୍ସନ ପାଇପାରିବେ ନାହିଁ, ତାକୁ ଡିଜିଟାଲ ମାଧ୍ୟମରେ ମଧ୍ୟ ପଢିପାରିବେ। ଏହା ଛଡ଼ା ପଦ୍ମ ଆୱାର୍ଡ, ଯେଉଁମାନଙ୍କୁ ପଦ୍ମ ପୁରସ୍କାର ମିଳିଛି, ସେମାନଙ୍କୁ ପେନସନ ଗୋଟେ ମିଳୁଛି ମାସିକ 25,000 ଟଙ୍କା। ସେଇଟା ଆପଣ ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିସାରିଛନ୍ତି, ସେଇଟା ଚାଲିବ। କଲଚର ସେଣ୍ଟର ଯୋଉ ହେଇଛି ପ୍ରତି ଡିଷ୍ଟ୍ରିକ୍ଟରେ, ସେଇଟାକୁ ଆହୁରି କିଭଳି ଭାବରେ କ୍ରିୟାଶୀଳ କରାଯାଇପାରିବ, ସେଥିପାଇଁ ପ୍ରତିଶ୍ରୁତି ଦିଆଯାଉଛି। ଭାଗବତ ଟୁଙ୍ଗି ପ୍ରତି ଜିପିରେ କରାଯିବ, କାହିଁକିନା ଏଇ ଭାଗବତ ଟୁଙ୍ଗିରୁ ହିଁ ଆମର ଯୋଉ ଗୋଟିଏ ସୋସିଓଲୋଜିରେ ଅଛି, ଯାହାକୁ କୁହାଯାଏ ଓରାଲ ଟ୍ରାଡିସନ। ତେଣୁ ଓରାଲ ଟ୍ରାଡିସନ ଯୋଉଟା ଏଇ ଭାଗବତ ଟୁଙ୍ଗି ମାଧ୍ୟମରେ ହିଁ ଉପରକୁ ଉଠିଥାଏ ଆଉ ସେଇଟା ହିଁ ହେଉଛି ଗୋଟେ କଲଚରଟାକୁ ବଞ୍ଚେଇକି ରଖିଥାଏ। ତେଣୁ ପ୍ରତି ଗ୍ରାମ ପଞ୍ଚାୟତରେ ଭାଗବତ ଟୁଙ୍ଗିକୁ ଏଷ୍ଟାବ୍ଲିଶ କରାଯିବ। ବହୁତ ଜାଗାରେ ଅଛି, ସେଗୁଡାକୁ କ୍ରିୟାଶୀଳ କରାଯିବ ଆଉ ସେମାନଙ୍କୁ ଗ୍ରାଣ୍ଟ ଡବଲ କରିଦିଆଯିବ। ଏଇଟା ହେଉଛି ଆମର ଜିପି ଲେଭେଲରେ କିଭଳି ଭାବରେ ପ୍ରତି ପଞ୍ଚାୟତ ଲେଭେଲରେ ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା କିଭଳି ଭାବରେ କ୍ରିୟାଶୀଳ ହେଇପାରିବ, ରହିପାରିବ, ତାର ପ୍ରିଜର୍ଭେସନ ହେଇପାରିବ, ପ୍ରମୋସନ ହେଇପାରିବ, ସେଥିପାଇଁ ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ। ଏହା ଛଡ଼ା ସମ୍ବଲପୁର ୟୁନିଭର୍ସିଟିରେ ଗୋଟିଏ Centre of Excellence Western Odia Language, ଆମେ ଆପଣଙ୍କୁ କାଲି ଟ୍ରାଇବାଲ ଲାଙ୍ଗୁଏଜ ବିଷୟରେ କହିଥିଲୁ କି ସେ ତାର ପ୍ରିଜର୍ଭେସନ ପାଇଁ କିଭଳି ପ୍ରକାରର ପ୍ରଚେଷ୍ଟା, ପ୍ରତିଶ୍ରୁତି ଦିଆଯାଇଛି ଆମର ମ୍ୟାନିଫେଷ୍ଟୋରେ। ଏଥିରେ ମଧ୍ୟ ଏଇ ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶା ଲାଙ୍ଗୁଏଜ, ଲିଟରେଚର ଆଉ କଲଚରାଲ ହେରିଟେଜ ପାଇଁ ଗୋଟେ ସେଣ୍ଟର ଅଫ ଏକ୍ସେଲେନ୍ସ ସମ୍ବଲପୁର ୟୁନିଭର୍ସିଟି କରାଯିବ ଆଉ 25 କୋଟି ଟଙ୍କା ତାର କର୍ପସ ହିସାବରେ ଦିଆଯିବ। ତେଣୁ ସେଇ କର୍ପସ ମଧ୍ୟରେ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସେଥିରେ ଚାଲିବ। ଏମଓୟୁ ଗୋଟେ ଜେଏନୟୁ ସାଙ୍ଗେ, ଜବାହରଲାଲ ନେହେରୁ ୟୁନିଭର୍ସିଟି ସାଙ୍ଗେ ଗୋଟେ ଏମଓୟୁ ସାଇନ୍ ହେଇଛି। ବିଜୁ ପଟ୍ଟନାୟକ Special Centre for Odia, ସେ ଗୋଟେ ଚେୟାର ଏଷ୍ଟାବ୍ଲିଶ ହେଇଛି। ଆପଣମାନେ ଅଲରେଡି ଆମେ କାଲି କହିଥିଲୁ କି ହୋ, ମୁଣ୍ଡାରୀ, କୁଇ ଆଉ ସୋରା ଲାଙ୍ଗୁଏଜକୁ ଏଇଥ ସିଡ୍ୟୁଲରେ କିଭଳି ଭାବରେ ଇନକ୍ଲୁଜନ କରାଯାଇ ନାହିଁ କେନ୍ଦ୍ର ସରକାର, ଆମେ ବାରମ୍ବାର କହିବା ସତ୍ତ୍ୱେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିବା ସତ୍ତ୍ୱେ, କିନ୍ତୁ ସେ ପ୍ରଚେଷ୍ଟା ଜାରି ରହିବ। ଆଉ ବନ୍ଦେ ଉତ୍କଳ ଜନନୀ ଯୋଉ ଆମର ଥିଲା, ତାକୁ ଷ୍ଟେଟ୍ ସଙ୍ଗ ଷ୍ଟେଟସ୍ ଯୋଉ ଦିଆଗଲା, ସେଇଟା ଗୋଟେ ଐତିହାସିକ ପଦକ୍ଷେପ ଥିଲା। ଏତେ ଦିନ ହେଲା ଥିଲା, ଆମେ ସମସ୍ତେ ଗାଉଥିଲେ, କିନ୍ତୁ ତାକୁ ରେକଗ୍ନାଇଜ କରିବାର ଯୋଉ କାମଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଲେ। ଆପଣମାନେ ଜାଣନ୍ତି କି ଯୋଉ ମେଜର ପ୍ରୋଜେକ୍ଟସ ଯୋଉଟାକ ଉପରେ ଆମେ କାମ କରୁଛୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ କଟକରେ 39.98 କ୍ରୋରରେ, କୋଟି ଟଙ୍କାରେ, ମଧୁବାବୁ ସମାଧି ପୀଠ ଡେଭଲପମେଣ୍ଟ କଟକରେ, ରଘୁନାଥ ମୁର୍ମୁ, ପଣ୍ଡିତ ରଘୁନାଥ ମୁର୍ମୁ ସମାଧି ପ୍ଲେସ୍ ରାଇରଙ୍ଗପୁରରେ, ଜୟଦେବ ପୀଠ ରିଡେଭଲପମେଣ୍ଟ, ବୀର ସୁରେନ୍ଦ୍ର ସାଏ ବାର୍ଥ ପ୍ଲେସ୍ ସେଇଟାର ରିଡେଭଲପମେଣ୍ଟ, ଏ କାମ ସବୁ ଚାଲିଛି। ଏସବୁ ଭିତରେ ଗୋଟିଏ କଥା ମନେ ପଡୁଛି କି ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ଓଡ଼ିଆ ଜାତିକୁ ଗୋଟିଏ ପରିଚୟ ଦେଇଥାଏ। ଓଡ଼ିଆ ଜାତିର ଭବିଷ୍ୟତ ମଧ୍ୟ ତା ଉପରେ ନିର୍ଭର କରେ। ସେଇ ଜିନିଷଟାକୁ ରିକଗ୍ନାଇଜ କରିକି, ସେ ଜିନିଷଟାକୁ ମାନି କି ଏ ଜାତିର ଅଗ୍ରଗତି ହେଇପାରିବ ଯଦି, ଏ ଜାତିର ଅଗ୍ରଗତି ହେଇପାରିବ ଯଦି ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆମେ ପ୍ରିଜର୍ଭ ଆଣ୍ଡ ପ୍ରୋଟେକ୍ଟ କରିବା। ଆଉ ସେଇଥିପାଇଁ ଏ ନବୀନ ଗ୍ୟାରେଣ୍ଟି 20 ନମ୍ବରରେ ଦିଆଯାଇଛି। ନବୀନ ଗ୍ୟାରେଣ୍ଟିରେ ଏ ଯୋଉ ଗ୍ୟାରେଣ୍ଟି ଦିଆଯାଇଛି, ସେଥିରେ ଆପଣମାନେ ଜାଣିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ଭାଷା, ଯେଉଁମାନେ ଐତିହ୍ୟ ପରମ୍ପରା ସହିତ ଜଡ଼ିତ, ସେ ଆର୍ଟିଷ୍ଟ ହୁଅନ୍ତୁ, ସେ କଳାକାର ହୁଅନ୍ତୁ, କ୍ରାଫ୍ଟସମ୍ୟାନ ହୁଅନ୍ତୁ, ୱିଭର ହୁଅନ୍ତୁ, ତାରକସି କାମ କରୁଥାଉ, ଯେକୌଣସି ଲୋକ ହେଇଥାଉ, ରାଇଟର ହଉ, ପେଣ୍ଟର ହଉ, ପୋଏଟ ହଉ, ସମସ୍ତଙ୍କୁ ନେଇକି ଓଡ଼ିଆ ଭାଷାର ଯୋଉ ପରିଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଛନ୍ତି ଆଉ କରିକି ତାକୁ କିଭଳି ଭାବରେ ଆଗକୁ ନେଉଛନ୍ତି, ଏ ପ୍ରତିଶ୍ରୁତି ଘୋଷଣାପତ୍ରରେ ପ୍ରତିଶ୍ରୁତି ଦିଆଯାଇଛି, ସେଇଟା ମୁଁ ଭାବୁଛି କି ଆମ ପାଇଁ ଗୋଟେ ଗର୍ବର ବିଷୟ। ଆଉ ଏଇଟା ହିଁ ହେଉଛି ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ଆହୁରି ଆଗକୁ ବଢ଼େଇ ନେବ, ସେଥିପାଇଁ ଗୋଟିଏ ପ୍ରକୃତରେ ବଳିଷ୍ଠ ଆଉ ସୁଦୃଢ଼ ରୋବଷ୍ଟ ପଦକ୍ଷେପ। ତେଣୁ ଆମର ଯୋଉ ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି ଅଛି, ସେ ନବୀନ ଗ୍ୟାରେଣ୍ଟି ହେଉଛି ଓଡ଼ିଶା, ଓଡ଼ିଆ ଅସ୍ମିତାକୁ ବଜାୟ ରଖିବାର ହିଁ ଗ୍ୟାରେଣ୍ଟି। ଆମେ ସେଥିପାଇଁ ଓଡ଼ିଶାବାସୀଙ୍କୁ ନବୀନ ଗ୍ୟାରେଣ୍ଟି 20 ମାଧ୍ୟମରେ ଭାଷା ହିଁ ଭବିଷ୍ୟତର ଯୋଉ ଆମେ ଗୋଟେ ପ୍ରତିଶ୍ରୁତି ଦେଉଛୁ, ସେ ପ୍ରତିଶ୍ରୁତି ଆମ ଜାତି ପାଇଁ ଗୋଟେ ଗର୍ବର ବିଷୟ, ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଧନ୍ୟବାଦ, ନମସ୍କାର। ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି। ସେ ଏଇସବୁ ବିଷୟରେ, ଆମର ଓଡ଼ିଆ ଲାଙ୍ଗୁଏଜ ବିଷୟରେ କହିଲା ବେଳେ ଗୋଟେ କ୍ଲାସିକାଲ ମ୍ୟୁଜିକ ବିଷୟରେ କହିଥିଲି କି କ୍ଲାସିକାଲ ମ୍ୟୁଜିକ ଷ୍ଟେଟସ୍ ଆମକୁ କହି କହି ମିଳିଲା ନାହିଁ। ଆଉ ଗୋଟିଏ ଥିଲା ଯୋଉଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେଇଟା ହେଲା କି 1817 ମସିହାରେ ଯୋଉ ପାଇକ ବିଦ୍ରୋହ ହେଇଥିଲା, ସେ ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ୱାର ଅଫ ଇଣ୍ଡିପେଣ୍ଡେନ୍ସ କୁ ମାନ୍ୟତା ଦେବା ପାଇଁ ଆମେ ବହୁତ ବାର 2017 ମସିହାଠୁ ଚେଷ୍ଟା ଚାଲିଛି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମୟର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଉପସ୍ଥିତିରେ ଗୋଟିଏ ବାଇସେଣ୍ଟେନିଆଲ ଗୋଟେ ପର୍ବ ହେଇଥିଲା, ସେଥିରେ ଏ ବିଷୟରେ କଥା ଉଠିଥିଲା। ତା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଫୋରମରେ ଉଠେଇଥିଲେ। ସେଇଟାକୁ ଆଖି ଆଗରେ ରଖି ଜୁଲାଇ 2017ରେ ଯୋଉ ମ୍ୟାସିଭ ଆମର ଯୋଉ ବାଇସେଣ୍ଟେନାରୀ ସେଲିବ୍ରେସନ 20 ଜୁଲାଇ 2017ରେ ହେଇଥିଲା, ସେଠି କଥା ଉଠିଥିଲା। 23 ଅକ୍ଟୋବର 2017, ସେଇ 2017ରେ ସେଇ ସମୟର ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର ପ୍ରକାଶ ଜାଭଡେକର ସେ କହିଲେ ଗୋଟେ ଭୁବନେଶ୍ୱରରେ ପ୍ରେସ୍ ମିଟ୍ କରିକି କି ପାଇକ ବିଦ୍ରୋହ ଆମର ଯୋଉ ସବୁ ବହି ଅଛି, ସେ ବହିରେ ଏବେ ସ୍ଥାନ ପାଇବ as the first war of independence। ଆଉ ସେତିକି ଖାଲି ସେ କହିଲେ ନାହିଁ, ସେ କହିଲେ, "The students shall learn factual history of 1817." 1817 ମସିହାରେ ପାଇକ ବିଦ୍ରୋହ, ପାଇକମାନେ କିଭଳି ଭାବରେ ବ୍ରିଟିଶ ସାମ୍ରାଜ୍ୟକୁ ହରେଇ ଦେଇଥିଲେ, ବ୍ରିଟିଶ ସାମ୍ରାଜ୍ୟ ସାଙ୍ଗରେ ସାଲିସ କରିନଥିଲେ, ତା ସାରା ଭାରତ ବର୍ଷରେ ଗୋଟେ ଉଦାହରଣ, ଜ୍ୱଳନ୍ତ ନିଦର୍ଶନ ସୃଷ୍ଟି କଲା। ଆଉ ସେଇଟା ଗୋଟେ ଇମ୍ପେଟସ୍ ଦେଲା ପରବର୍ତ୍ତୀ ସମୟରେ 1857 ମସିହାରେ ଫର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ, ଯୋଉଟାକୁ ଆମେ ଏବେ ଫର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବୋଲି ବହିମାନଙ୍କରେ ପଢିଛୁ। କିନ୍ତୁ 1817 ମସିହାରେ ପାଇକ ବିଦ୍ରୋହ ଆକ୍ଚୁଆଲି ବ୍ରିଟିଶ ଏଗେନଷ୍ଟରେ ପ୍ରଥମ ଥର ପାଇଁ ଗୋଟିଏ ୱାର ଅଫ ଇଣ୍ଡିପେଣ୍ଡେନ୍ସ ଥିଲା। ଆମେ ବ୍ରିଟିଶ କବଳରୁ ମୁକ୍ତ ହେବୁ, ସେଇଭଳିଆ ଗୋଟିଏ ୱାର ଅଫ ଇଣ୍ଡିପେଣ୍ଡେନ୍ସ ଥିଲା। ଆମେ 23 ଅକ୍ଟୋବର 2017ରେ ୟୁନିୟନ ମିନିଷ୍ଟର କହିଲା ପରେ ଆମେ ଭାବିଲୁ କି ଏ ଯୋଉ କାମ ଚାଲିଛି, ଆଗକୁ ବହୁତ ଶୀଘ୍ର ଏ ବିଷୟରେ ଆମର ବହିମାନଙ୍କରେ ଲେଖାଯିବ, ଇଂଲିଶ, ଓଡ଼ିଆ ସବୁ ବହିରେ ଲେଖାଯିବ, ନ୍ୟାସନାଲ ଲେଭେଲ, ଜାତୀୟ ସ୍ତରରେ ଏଟାକୁ ଆକ୍ନୋଲେଜ କରାଯିବ, ରିକଗ୍ନାଇଜ କରାଯିବ। ଆମେ ବହୁତ ଖୁସି ଥିଲୁ। କିନ୍ତୁ ଗୋଟେ ପାର୍ଲାମେଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 485, 2 ଡିସେମ୍ବର 2021, 2 ଡିସେମ୍ବର 2021ରେ ଗୋଟେ ପାର୍ଲାମେଣ୍ଟ କ୍ୱେଶ୍ଚିନ୍ର ଆନ୍ସରରେ ସେ ସମୟର ଅନରେବଲ ୟୁନିୟନ ମିନିଷ୍ଟର ସେ କହିକି ଲେଖିକି ଦେଲେ କି Paika Rebellion cannot be called the first war of independence. ତାପରେ ଆହୁରି ମଧ୍ୟ ଲେଖିଲେ କି it is just a case study in class 8 history text books of NCERT, ଯୋଉଟାରେ ଜଣା ପଡ଼ିବ, ଆମେ ତାଙ୍କର ରିପ୍ଲାଏକୁ ଯେତେବେଳେ ଆନାଲାଇଜ କଲୁ, ଜଣା ପଡ଼ିବ କି 1857ଟା ମେନ୍ ଇଭେଣ୍ଟ, ଏଇଟା ଗୋଟେ ସପ୍ଲିମେଣ୍ଟାରୀ ଇଭେଣ୍ଟ। ଆମେ ଚାହୁଁଛୁ ଠିକ ଓଲଟା କି ଯଦି ଭାରତ ବର୍ଷରେ ବ୍ରିଟିଶ ସାମ୍ରାଜ୍ୟ ଏଗେନଷ୍ଟରେ କିଏ ପ୍ରକୃତରେ ପ୍ରଥମେ ଆରମ୍ଭ କରିଥାଏ ମେଳି କରିକିରି ୱାର ଅଫ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପାଇଁ ସଂଗ୍ରାମ କରିଥାଇପାରେ, ତ ସେଇଟା ହେଉଛି ଓଡ଼ିଶାର ଆରମ୍ଭ ହୋଇଥିଲା, ପାଇକ ବିଦ୍ରୋହ ମାଧ୍ୟମରେ ଆରମ୍ଭ ହୋଇଥିଲା। ପାଇକମାନଙ୍କ ପାଇଁ ବ୍ରିଟିଶ ସାମ୍ରାଜ୍ୟ ପ୍ରଥମେ ଗୋଟିଏ ଧକ୍କା, ପ୍ରଥମେ ଗୋଟିଏ ସକ୍ ପାଇଲା ଆଉ ତାପରେ ଆସିଲା 1857ର ଫର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବୋଲି ଯୋଉଟା ଆଜି କୁହାଯାଉଛି। କିନ୍ତୁ ଏଇ ଯୋଉ ରିପ୍ଲାଏ ଦେଲେ, ସେଥିରୁ ଆପଣମାନେ ଜାଣିପାରୁଥିବେ କି କେନ୍ଦ୍ର ସରକାରଙ୍କର କିଭଳି ଭାବରେ ଓଡ଼ିଆର ଅସ୍ମିତା, ଓଡ଼ିଆର ଇତିହାସ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସଭ୍ୟତା, ଓଡ଼ିଶାର ଐତିହ୍ୟ ଓ ପରମ୍ପରା ପାଇଁ କ'ଣ ଅଛି, ସେମାନଙ୍କର ହୃଦୟରେ କ'ଣ ରେସ୍ପେକ୍ଟ ଅଛି, ସେଇଟା ଆପଣ ଏଥିରୁ ଜାଣିପାରୁଥିବେ। ଆଉ ସେଇ ଯୋଉ ପାଇକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ସମସ୍ତେ ଯାଇ ସେ ସମୟର ମନ୍ତ୍ରୀ କିଶନ ରେଡ୍ଡୀଙ୍କୁ ମଧ୍ୟ ମେମୋରାଣ୍ଡମ ଦେଇଥିଲୁ, କହିଥିଲୁ କି ଆପଣ ଗୋଟିଏ ଏକ୍ସପର୍ଟ କମିଟି କରନ୍ତୁ, ଏକ୍ସପର୍ଟ କମିଟି ନେଇ ଡିଫରେଣ୍ଟ ଲୋକଙ୍କଠୁ ଭ୍ୟୁ ନିଅନ୍ତୁ, ଆପଣ ସେଇଥିରୁ ଜାଣିପାରିବେ ଓଡ଼ିଶାର ପାଇକମାନେ, ଓଡ଼ିଆ ଜାତି କିଭଳି ଭାବରେ ସେଇ ସମୟରେ ବ୍ରିଟିଶ ସାମ୍ରାଜ୍ୟ ଏଗେନଷ୍ଟରେ ଲଢ଼େଇ କରିଥିଲା ଆଉ ସେ ଲଢ଼େଇ ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲେଇ ଦେଇଥିଲା। ଆଉ ସେଇଟା 1817 ମସିହାରେ ହେଇଥିଲା। ତାର 40 ବର୍ଷ ପରେ ଅର୍ଗାନାଇଜ ଭାବରେ ପ୍ରଥମ First War of Independence British Army ଏଗେନଷ୍ଟରେ ଆରମ୍ଭ ହୋଇଥିଲା ୱେଷ୍ଟ ବେଙ୍ଗଲରେ। ତେଣୁ ଏଇ ଯୋଉ କଥାରୁ ଆପଣ ଜାଣିପାରୁଥିବେ କି କେନ୍ଦ୍ର ସରକାରଙ୍କର ଓଡ଼ିଆ ଭାଷା ଅସ୍ମିତା ପାଇଁ କିଭଳି ଭାବରେ ପ୍ରୀତି ଅଛି। ଏଇ ଗୋଟିଏ ଇଭେଣ୍ଟ ଭାରତ ବର୍ଷର ଇତିହାସରେ ଓଡ଼ିଆମାନଙ୍କ ପାଇଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଗର୍ବ, ଓଡ଼ିଶାର ଐତିହ୍ୟ ପରମ୍ପରାକୁ ଗୋଟିଏ ଡିଫରେଣ୍ଟ ସ୍ଥାନରେ ପହଞ୍ଚେଇଥାନ୍ତା, ରେକଗ୍ନିସନ ଦେଇଥାନ୍ତା। କିନ୍ତୁ ସେଇଟା ମଧ୍ୟ ସେମାନେ କରିଲେ ନାହିଁ। ଆଉ କରିଲେ ନାହିଁ, ଗୋଟେ ତାଚ୍ଛଲ୍ୟ କଲା ଭଳି କହିଲେ କି ଏଇଟା କ୍ଲାସ 8ର ପିଲାମାନେ ପଢିବେ, 1857 ୱାର ଅଫ ଇଣ୍ଡିପେଣ୍ଡେନ୍ସରୁ, 1857 ୱାର ଅଫ ଇଣ୍ଡିପେଣ୍ଡେନ୍ସର ଗୋଟେ ଫୁଟନୋଟ ହିସାବରେ, ଗୋଟେ କେସ୍ ଷ୍ଟଡି ହିସାବରେ କି ଏମିତି ମଧ୍ୟ ହେଇଥିଲା। ତେଣୁ ଏଇଟାକୁ ଆମେ ଦୃଢ଼ ବିରୋଧ କରୁଛୁ, ଆଜି ପର୍ଯ୍ୟନ୍ତ କରି ଆସିଛୁ କି କିଭଳି ଭାବରେ 1817 ମସିହାରେ ପାଇକ ବିଦ୍ରୋହ ଯୋଉ ହେଇଥିଲା, ତାକୁ ପ୍ରଥମ ଥର ପାଇଁ ଭାରତ ବର୍ଷର ୱାର ଅଫ ଇଣ୍ଡିପେଣ୍ଡେନ୍ସର ମାନ୍ୟତା ଦିଆଯାଉ। ଆମେ ଏହା ମଧ୍ୟ କହିଛୁ କି ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ କିଭଳି ଭାବରେ ଭାରତ ରତ୍ନ ଦିଆଯାଇ ନାହିଁ। ଯଦି ଭାରତ ବର୍ଷରେ କୌଣସି ଗୋଟିଏ ଲୋକ ଭାରତ ରତ୍ନ ପାଇବା ପାଇଁ ତାଙ୍କର ଯୋଗ୍ୟତା ଥାଏ, ଭାରତ ବର୍ଷରେ ଯଦି ସର୍ବଜନ ସମସ୍ତଙ୍କ ମଧ୍ୟରେ ଜଣେ ପୂଜନୀୟ, ସେ ହେଉଛନ୍ତି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଏବେ ପର୍ଯ୍ୟନ୍ତ ଅଣଦେଖା କରାଯାଇଛି, ଭାରତ ରତ୍ନରେ ମଣ୍ଡିତ କରାଯାଇ ନାହିଁ। ଏ ବିଷୟରେ ମଧ୍ୟ ଆମେ ପାର୍ଲାମେଣ୍ଟରେ ବହୁବାର ଉଠେଇଛୁ, କ୍ୱେଶ୍ଚିନ୍ ଆନ୍ସର ମଧ୍ୟରେ କହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଏ ବିଷୟରେ କହିବେ ନାହିଁ, କିନ୍ତୁ ସବୁଠୁ ଦୁଃଖର କଥା କି ଯେଉଁମାନେ ବିଜୁ ବାବୁଙ୍କ ବିଷୟରେ କହୁଛନ୍ତି, ଓଡ଼ିଆ ଜାତି ବିଷୟରେ କହୁଛନ୍ତି, ଓଡ଼ିଆ ଜାତିର ଅସ୍ମିତା ବିଷୟରେ କହୁଛନ୍ତି, ବିଜୁ ବାବୁ ଯୋଉ ଗୋଟିଏ ପ୍ରତୀକ ଥିଲେ ଓଡ଼ିଆ ଜାତି ପାଇଁ, ତାଙ୍କୁ ମଧ୍ୟ ରେକଗ୍ନାଇଜ କରାଯାଉ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।